କୂଅରେ ପଡ଼ି ନାବାଳିକାଙ୍କ ମୃତ୍ୟୁ। କୋଦଳା ଥାନା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ତାଳସର ପଞ୍ଚାୟତର ହଂସତୁଳି ଗ୍ରାମରେ ମଙ୍ଗଳବାର ସନ୍ଧ୍ୟାରେ କୂଅରେ ପଡ଼ି ଜଣେ ନାବାଳିକାଙ୍କ ମୃତ୍ୟୁ ଘଟିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ଟୁନା ପ୍ରଧାନଙ୍କ ଝିଅ ନନ୍ଦିନୀ ପ୍ରଧାନ, ବୟସ 17, ଗତକାଲି ସନ୍ଧ୍ୟାରେ ପାଣି ଆଣିବାକୁ ଯାଇ ଅସାବଧାନତା ବଶତଃ କୂଅରେ ପଡ଼ିଯାଇଥିଲେ। ଘର ଲୋକେ ବହୁ ସମୟ ଖୋଜାଖୋଜି କଲା ପରେ ନନ୍ଦିନୀ କୂଅରେ ପଡ଼ିଥିବାର ଖବର ପାଇଥିଲେ। ପରେ ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ କୂଅରୁ ଉଦ୍ଧାର କରାଯାଇଥିଲା। ହେଲେ ସେତେବେଳକୁ ନନ୍ଦିନୀଙ୍କ ପ୍ରାଣବାୟୁ ଚାଲିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ବେଗୁନିଆପଡ଼ା ଫାଣ୍ଡି ଏଏସ୍ଆଇ ଶରତ ଚନ୍ଦ୍ର ମହାପାତ୍ର ପହଞ୍ଚି ଶବକୁ ଜବତ କରିବା ସହ କୋଦଳା ଥାନା କେସ୍ ନମ୍ବର 4/21ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଥିବା ଜଣାପଡ଼ିଛି। ନନ୍ଦିନୀର ମୃତ୍ୟୁରେ ଗ୍ରାମବାସୀଙ୍କ ସହ ପରିବାର ଲୋକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।